କାମ ଦେଲାନି ସମୀରଙ୍କ ରଣନୀତି, କଟିଯିବ କି ଏଥର ଭାଇନାଙ୍କ ଟିକେଟ୍? ଗୋପରେ ଟ୍ରେଲର, ନିମାପଡ଼ାରେ ଫିଲ୍ମ। କାରଣ ନିମାପଡ଼ା ବିଜେପି ଶିବିରରେ ଜୟ ଜୟକାର। ପୁରୀ ଜିଲ୍ଲା ଗୋପ ବ୍ଲକର 11 ନମ୍ବର ଜିଲ୍ଲାପରିଷଦ ଉପନିର୍ବାଚନରେ ବାଜି ମାରିନେଲା ବିଜେପି। ସମୀରଙ୍କ ଶତ ରଣନୀତି ସତ୍ତ୍ୱେ ଖେଳ କରିଦେଲା ବିଜେପି। ପଦ୍ମ ପ୍ରାର୍ଥୀ ପ୍ରମୋଦ ରାୟ 176 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଆଉ ବିଜୟୀ ଆଶାରେ ବସିଥିବା ସମୀରଙ୍କ ଶିବିର ଏବେ ନିରାଶରେ ଭରା। ତେବେ କାହିଁକି ହାରିଲା ବିଜେଡି? ସମୀରଙ୍କ ଗଡ଼ରେ କାହିଁକି ଧସେଇ ପଶିଲା ବିଜେପି? ବୁମେରାଙ୍ଗ ହେଲା କି ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପୂର୍ବର ଅଡିଓ କଲ୍? ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ସୁଇସାଇଡ୍ ପୂର୍ବରୁ ଖୋଦ୍ ନିଜର ନେତା ତଥା ନିମାପଡ଼ା ବିଧାୟକ ସମୀର ଦାସଙ୍କ ନାଁ ନେଇଥିଲେ ଧର୍ମେନ୍ଦ୍ର। ସମୀରଙ୍କ ପାଇଁ ସେ ଜୀବନ ହାରିଥିବା ଏକ ଭାଇରାଲ ଅଡିଓ ଘୁରି ବୁଲିଥିଲା, ଯେଉଁଥିରେ ସେ ଗଣଶିକ୍ଷା ମନ୍ତ୍ରୀ ଏବଂ ନିଜ ପତ୍ନୀଙ୍କ ସମ୍ପର୍କକୁ ନେଇ ଖୁଲାସା କରିଥିଲେ। ବାଦ ବିବାଦ ଭିତରେ ମାର୍ଚ୍ଚ 2ରେ ହୋଇଥିଲା ଉପନିର୍ବାଚନ। 2024 ଫାଇନାଲ ମ୍ୟାଚ୍ ପୂର୍ବରୁ ସେମି ଫାଇନାଲରେ ବିଜେପିର ଏହି ୱିନ୍ କିଛି ଭିନ୍ନ ବାର୍ତ୍ତା ଦେଉନାହିଁ ତ? ନିମାପଡ଼ା ରାଜନୀତିରେ ଦେଖିବାକୁ ମିଳିଛି ନୂଆ ପଲିଟିକାଲ ଭ୍ୟୁ। ଏବେ ଭାଙ୍ଗି ଯାଇଛି ସମୀରଙ୍କ ଦମ୍ଭ। ତେବେ ଏହି ଉପନିର୍ବାଚନ କେବଳ ବିଜେଡିକୁ ନୁହେଁ, ବିଜେପିକୁ ମଧ୍ୟ ଦେଇଛି ଭଲ ଶିକ୍ଷା। କାହିଁକି ନା ଏଠି ବିଜେପି ନେତାଙ୍କ ଅପେକ୍ଷା ସମସ୍ତ ଶ୍ରେୟର ହକଦାର ହେଉଛନ୍ତି ଜନତା।
11 ନମ୍ବର ଜୋନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କର ଜିତ୍, ସେ ଅଞ୍ଚଳର ଜନସାଧାରଣଙ୍କର ଜିତ୍, ମହିଳାମାନଙ୍କର ଜିତ୍। ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ପାଇଁ ସମୀର ରଞ୍ଜନ ଦାସ ଦାୟୀ ବୋଲି ଧର୍ମେନ୍ଦ୍ର ସାହୁ କହିଯାଇଥିଲେ। ସରକାର ଚାପି ଦେଇଥିଲେ, ଜନତା ନ୍ୟାୟ ଦେଲେ। ଜନତା ସ୍ୱାଭିମାନର ଲଢେଇରେ ଜନତା ନ୍ୟାୟର ସାଥୀ ଦେଲେ ଏବଂ ସମୀର ରଞ୍ଜନ ଦାସ ଇଏ ହତ୍ୟା ପାଇଁ ଦାୟୀ ବୋଲି ପ୍ରମାଣିତ କଲେ। ପୁଣି ଥରେ ମୁଁ 11 ନମ୍ବର ଜୋନର ମା, ଭଉଣୀ, ସମସ୍ତ ଭୋଟର ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି ବିଜେପି ତରଫରୁ କି ନ୍ୟାୟର ଲଢେଇରେ ଜିତ୍ ଧର୍ମର ହେଲା।
ନାଇଁ, ମୁଁ ଆଜିର ଫଳାଫଳକୁ ନେଇ ବହୁତ ଖୁସି ଅଛି। ଆଉ ମୁଁ 11 ନମ୍ବର ଜୋନର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଜୟ ତାଙ୍କର, ଆଉ ଏ ବିଜୟ ହେଉଛି ଧର୍ମର।
ଉପନିର୍ବାଚନ ବେଳେ ଦଳର ନେତା ଯେଉଁଭଳି ଗୁରୁତ୍ୱ ଦେବା କଥା ସେପରି ଦେଇନଥିଲେ। ଶାସକ ଦଳର ଶତ ଚେଷ୍ଟା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସବୁ ପ୍ଲାନ୍ ବି ଏଠାରେ ପଣ୍ଡ ହୋଇଯାଇଛି। ବିକଳ୍ପ ଚାହିଁବା ହେଉ କି ଧର୍ମେନ୍ଦ୍ରଙ୍କ ଘଟଣାରେ ମନ୍ତ୍ରୀଙ୍କୁ ପାନେ ଚଖାଇବାକୁ ହେଉ, ବିଜେଡି ପାଖରୁ ମୁହଁ ଫେରାଇଛନ୍ତି ଭୋଟର, ଯାହାର ଫାଇଦା ବିଜେପିକୁ ମିଳିଥିବା ଚର୍ଚ୍ଚା ହେଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।